Hello friends, good morning everyone. Actually ମୁଁ ସକାଳୁ ବହୁତ ତରତରରେ ଆସିଛି। ମୋ ଫୋନ୍ ଡିସପ୍ଲେ ସାଇଡ଼୍ରୁ ବହୁତ ଭାଙ୍ଗି ଯାଇଛି, ତ ସେଇଟା ଆଉ ଚଲେଇ ହେବନି ନା, ସେମିତି ମୋତେ ଭଲ ଲାଗିବନି। ତ ସେଥିଲାଗି ମୁଁ ଆସିଛି ଭିଭୋ ସର୍ଭିସ୍ ସେଣ୍ଟର। ଦେଖାଯାଉ କେତେ ଟଙ୍କା ମୋଠୁ ଆଜି ଲୁଟୁଛନ୍ତି, ପତା ନାହିଁ। ଚାଲନ୍ତୁ ଯିବା ସର୍ଭିସ୍ ସେଣ୍ଟର, ମୁଁ ଆପଣଙ୍କୁ ଦେଖେଇବି। ଯଦି ମୁଁ ଭିଡ଼ିଓ ଦେଇପାରିବିନି ମୋ ଫୋନ୍ର, ଯଦି ଫଟୋ ହେବ ସାଇଡ଼୍ରେ କ୍ଲିପ୍ରେ ଆଡ଼୍ କରିଦେବି ମୁଁ। କେମିତି ଫାଟିଛି ଆପଣ ଦେଖିବେ। ଆସନ୍ତୁ ଯିବା। ମୋର 18 ନମ୍ବରରେ ଅଛି, ଦେଖନ୍ତୁ। ଏବେ 10 ଚାଲିଛି, ଆମକୁ ୱେଟ୍ କରିବାକୁ ପଡ଼ିବ 18 ନମ୍ବର ଯାଏଁ।
ଦେଖନ୍ତୁ ମୋ ଫୋନ୍ କେମିତି ଭାଙ୍ଗିଛି। ତ ଏଇ ଡିସପ୍ଲେଟା ଏବେ ପକେଇବାକୁ ସେ ଭିତରେ ବି ଭାଙ୍ଗି ଯାଇଛି। କେତେ ସୁନ୍ଦର ଫୋନ୍ର ହାଲତ କ'ଣ ହେଇଛି। କେତେ ଟଙ୍କା ଏବେ ଲୁଟିବ ଭଗବାନଙ୍କୁ ଜଣା। ଦେଖାଯାଉ, ମୋର 18 ନମ୍ବରରେ ଅଛି, ଏବେ ଚାଲିଛି 15।
ମୁଁ ଆକ୍ଚୁଆଲି ଏଇଠି ୱେଟ୍ କରିଛି, ଫୋନ୍ ତ ହେଇଗଲାଣି। ତ ଫିର୍ ମୁଁ ତାପରେ ତାଙ୍କୁ କମ୍ପ୍ଲେନ୍ କଲି କି ଏଇଟା ଅରିଜିନାଲ୍ ଡିସପ୍ଲେ ୟା ଫିର୍ ଫାଷ୍ଟ କପି, ଏମିତି ଆଜିକାଲି ତ ସବୁ ପଡ଼ୁଛି ନା। ତ ସିଏ ସେଠୁ ମୋତେ କହିଲେ କି ନାଇଁ ମ୍ୟାମ୍, ଆମର ଯାହା କମ୍ପାନୀ ଆମକୁ ଦେଉଛି ଆମେ ସେଇଟା ହିଁ ପକାଉଛୁ, ଆମେ ଆଉ ଏକ୍ସଟ୍ରା କ'ଣ ପାଇଁ ପକାଇବୁ? 8,000 ଟଙ୍କା ଯଦି ନେଉଛୁ ସେଇଟା ଅରିଜିନାଲ୍ ହିଁ ପାଇବୁ ନା, ସର୍ଭିସ୍ ସେଣ୍ଟରରେ ସବୁବେଳେ ଅରିଜିନାଲ୍ ହିଁ ପାଇବେ। ତ ସେ ସେଇଟା ତାଙ୍କ ଭିତରେ ଯେଉଁମାନେ ସବୁ ରିପେୟାର କରୁଛନ୍ତି, ତ ତାଙ୍କ ସହିତ ଯାଇଛନ୍ତି ଡିସ୍କସ୍ କରିବା ପାଇଁ। ତ ମୁଁ ଏଇଠି ବସି ୱେଟ୍ କରିଛି, ଆସିଲେ ଆପଣଙ୍କୁ ଫୋନ୍ ଦେଖେଇବି। ଏବେ ମୋର ଫୋନ୍ ହିଁ ଆସିଗଲା। ବାସ୍ ମୁଁ ବସି ଦେଖୁଥିଲି, ଚେକ୍ କରୁଥିଲି। ଆକ୍ଚୁଆଲି ମୋତେ ଏବେ ବି ଶକ୍ ଏଇଟା ଅରିଜିନାଲ୍ ନା ଡୁପ୍ଲିକେଟ୍ ପକେଇଛନ୍ତି। ସେମାନେ ପୁରା ନୂଆ, ମାନେ ଯେମିତି ନୂଆ ଥିଲା ପୁରା ସେମିତି ହେଇଗଲା। ଟିକେ ବି ଆଉ କେଉଁଠି ବି ଟିକେ ସ୍କ୍ରାଚେସ୍ ବି ନାହିଁ। ବହୁତ ଖୁସି ଲାଗିଲା, ଫାଇନାଲି ଫୋନ୍ ମୋର ହେଇଗଲା। ମୁଁ ସେଇ କଥା ବସି ଦେଖୁଛି କେମିତି ଏମିତି ନୂଆ ହେଇଗଲା ଫିର୍ ସେ ଫୋନ୍ ନୂଆ ଡିସପ୍ଲେ ପଡ଼ିକି। ଚାଲନ୍ତୁ, ବ୍ୟାଡ୍ ଲକ୍। ଆପଣମାନେ ମୋ ଭଳିଆ କେବେ ଭୁଲ କରିବେନି, ଚାର୍ଜର ଉପରେ ଫୋନ୍କୁ ରଖିକି କେବେ ବି ଚାର୍ଜ କରିବେନି, ନହେଲେ ମୋ ଭଳିଆ ଆପଣଙ୍କ ବି ଡିସପ୍ଲେ ଯିବ। ଚାଲନ୍ତୁ ଏବେ ଯିବା ଦହିବରା ଟିକେ ଖାଇବା। ଦହିବରା ଖାଇକି ତାପରେ ଘରକୁ ଯିବା। ବହୁତ ମନ ଦୁଃଖ। ଏବେ ମୁଁ ଆସିଯାଇଛି ଗୋଟେ ସପ୍କୁ। ଆକ୍ଚୁଆଲି ମୋ ଲ୍ୟାପଟପ୍ର ଯେଉଁ ସ୍କ୍ରିନ୍ ଗାର୍ଡ଼ଟା ସେଇଟା ବହୁତ ଖରାପ ହେଇଯାଇଥିଲା, ବହୁତ ଡଷ୍ଟ ହେଇଯାଇଥିଲା। ତ ସେଇଟା ଚେଞ୍ଜ କରିବାର ଥିଲା ମୋତେ। ତ ସେ ଏବେ ଭାଇ ସେ ପକାଉଛନ୍ତି ଚେଞ୍ଜ କରିକି, ଆଉ ଗୋଟେ ନୂଆ ପକାଉଛନ୍ତି। ତ ପକାଇ ସାରିଲା ପରେ ଆମେ ଦହିବରା ଖାଇବା, ତାପରେ ଘରକୁ ଯିବା। ପୁଣି ରାତିରେ ମୋତେ ମ୍ୟାରେଜ୍ ବି ଗୋଟେ ଆଟେଣ୍ଡ କରିବାର ଅଛି। ତ କାହା ମ୍ୟାରେଜ୍କୁ ଯାଉଛି ସେଇଟା ଆଗକୁ ଭିଡ଼ିଓ ଦେଖନ୍ତୁ, ଆପଣ ଜାଣିପାରିବେ। Hello friends, good evening everyone. Actually ମୁଁ କଟକରୁ ଆସି ଶୋଇ ପଡ଼ିଥିଲି। ମନ ଦୁଃଖ ଥିଲା ଯେ କ'ଣ ହେଇଥିଲା ଆପଣମାନେ ତ ଜାଣିଥିବେ। ତ ଫାଇନାଲି ଫୋନ୍ ତ ନୂଆ ହେଇଗଲା, ନୂଆ ଡିସପ୍ଲେ ପଡ଼ିଲା। ତ ସେଇଟା ଆକ୍ଚୁଆଲି ମୋ ଭୁଲ ପାଇଁ। ଆପଣମାନେ କେବେ ବି ସେ ଭୁଲ କରିବେନି, ଚାର୍ଜର ଉପରେ ଫୋନ୍କୁ ଚାର୍ଜ କେବେ ବି ରଖିକି କେବେ ବି ଚାର୍ଜ କରିବେନି, ନହେଲେ ତଳେ ପଡ଼ିବ, ମୋ ଡିସପ୍ଲେ ଭଳିଆ ଆପଣଙ୍କ ଡିସପ୍ଲେ ବି ଯିବ। ତ ସେଇ ଭୁଲ ଆପଣମାନେ କେବେ ବି କରିବେନି। ତ ମୁଁ ଆସିକି ଶୋଇ ପଡ଼ିଥିଲି, ଆଉ ତ ଭିଡ଼ିଓ ବନେଇ ପାରିଲିନି। ତ ଏବେ ଚାଲନ୍ତୁ ଦେଖିବା। ମମି ଆକ୍ଚୁଆଲି ରାଉରକେଲା ଯାଇଥିଲା ଅପାଙ୍କ ଘରକୁ, ତ ସିଏ ସେଇଠି 10-12 ଦିନ ରହିକି ଆସିଛି। ତ କ'ଣ କ'ଣ ସବୁ ନେଇକି ଆସିଛି, ଚାଲନ୍ତୁ ସେଇଟା ଦେଖିବା। ଆଉ ମୋତେ ମ୍ୟାରେଜ୍ ପାର୍ଟି ବି ଯିବାର ଅଛି, ତ ପପୁ ଆସିବ, ମୋତେ ଆସିଲେ ନେଇକି ଯିବ। ଯଦି ହେବ ସେ କ୍ଲିପ୍ ଯଦି ମୁଁ କିଛି ନେଲି ତାହେଲେ ଏଇଥିରେ ଆଡ଼୍ କରିଦେବି ମୁଁ। ଆପଣମାନେ ଭିଡ଼ିଓ ଆଗକୁ ଦେଖନ୍ତୁ, ସବୁ ଜାଣିପାରିବେ। ଚାଲନ୍ତୁ ଦେଖିବା ମମି କ'ଣ କ'ଣ ସବୁ ନେଇକି ଆସିଛି। ୱାଓ, କେତେ ଜାମୁକୋଳି ଆସିଛି! କାହାକୁ ଜାମୁକୋଳି ଦରକାର କମେଣ୍ଟ କର ଜଲ୍ଦି। ଏତେ ସାରା ମମି ନେଇକି ଆସିଛି। ଏଇଟା ହଁ।
ସାଲ୍ ଏଇଟା, ସାଲ୍ ଏଗୁଡ଼ା ବି ଷ୍ଟଲ୍। ଆଉ କ'ଣ? ଏଗୁଡ଼ା କ'ଣ? ସେଗୁଡ଼ା କ'ଣ? ସେଇଟା ଧୂପକାଠି ନା କ'ଣ? ପୁଣି ଏଇଠି ମିଳୁନାହାନ୍ତି କ'ଣ? ସେଇଟା କ'ଣ ଧୂପକାଠି? ମାର୍କେଟ ଯାଇଥିଲୁ ନା କ'ଣ? ସେଇଟା ଦେଖିବା କ'ଣ ସେଇଟା? Room spray. ଏଇଟା କାହାର ଦେଖା ସେଇଟା? ଆଉ କ'ଣ ଅଛି ଭିତରେ? ଏଇଟା ଦେଖିବା। ଆଲୋ, ଏଇଟା ବିବି କ୍ରିମ୍ ନେଇକି ଆଇଛି, ବଢ଼ିଆଟା ଏଇଟା। ହୁଁ, ଭଲ ଏଇଟା ନା? ଦେଖିଲା ସେ ଇୟରିଂ ଟିକେ। ତମେ ନେବ କୋଉଟା? ନବନି? ଦେଖିବା, ଲଗେଇଲେ ଜଣିବ ନା କ'ଣ? ପାନ ଗୁଣ୍ଡି ନେଇକି ଆଇଛି। ଟୋଟାଲ ରାଉରକେଲା ଉଠେଇ ନେଇ ଯାଇଛୁ ନା?
ଭଲ ଲାଗୁଛି ପ୍ରିଣ୍ଟ ଲାଇଟ୍। ନା, ଏଇଟା 100 ଟଙ୍କା ଲେଖା। ହଁ, ଏଇଟା 100 ଟଙ୍କା। ବଢ଼ିଆ ତ, ବଢ଼ିଆ ତ। ସମ୍ବଲପୁରୀ ଟାଇପ୍ର ନା ଶାଢ଼ୀ? ଏଇଟା କି ଦେଇଛି? ଏଇଟା କେତେ ଟଙ୍କା? ହଁ, ପିସ୍ ଆଣିଲେ କେତେ? ଏଇଟା କେତେ? ଅଧିକା ନେଇଯିବା। ହଁ, ଅଧିକା ନେଇଯିବା। ଆଦେହରେ ବ୍ଲାଉଜ୍ ପିସ୍ ଥିବ ବା? ଦିଅ ସେ ଦୁଇଟା ଦେଇଦିଅ, ଦିଅ। ମମି, ଏଇଟା କେତେ ଟଙ୍କା? ହଁ, ହଁ ଯେ, କେତେ ଟଙ୍କା? 1800 ଟଙ୍କା। ଭଲ ଅଛି। ଏଇଠି 3000 କି 4000। ଏଇଟା କି ଦେଇଛି? ସରିଗଲା? ଆଉ କ'ଣ ଅଛି ବା?
ଫାଇନାଲି ମୁଁ ରେଡ଼ି ହେଇସାରିଛି ଏବେ। କେମିତି ଦେଖାଯାଉଛି କୁହନ୍ତୁ। ଏବେ ପପୁ ମୋତେ ଆସିବ ନେବା ପାଇଁ।
ପୁରା ତ କଦେଇ ଘରର ଫ୍ରଣ୍ଟ ନା?
ମୁଁ କଣ ଦେଖିଛି କୋଉଠି କଣ?
ଆମେ ଦେଖିନ ଏଇଗୁଡ଼ାକ? ଏଇଟା କାହା ଘର? କଦେଇ ଘରର ପୁରା ଅପୋଜିଟ୍।
ଆଚ୍ଛା, ସାଇଡ୍ ଘର।
ଏଇଗୁଡ଼ାକ ଲେଫ୍ଟଟା, ଏବେ ରାଇଟଟା କଦେଇ ଘର। ରହ ଟିକେ ସୋନୁ, ଆଉ ଟିକେ ରହିଲୁ। କୁଆଡ଼େ ତୁ ରହ।
ମୁଁ ଏବେ ଭୋଜି ଖାଇକି ରିଟର୍ନ କରିସାରିଛି। ତ ଆଉ ସେଠି ବେଶୀ କିଛି ଭିଡ଼ିଓ ବନେଇ ପାରିଲିନି, ବହୁତ ଲୋକ ଥିଲେ। ତ।
ମୋତେ ଟିକେ ଲାଜ ଲାଗିଲା, ବନେଇ ପାରିଲିନି। ତ ଯାହା ବି କିଛି କ୍ଲିପ୍ ଅଛି, ମୁଁ ଆଡ଼୍ କରିଦେବି। ଭିଡ଼ିଓଟି ଏଣ୍ଡ କରିବା ପୂର୍ବରୁ କହୁଛି, ଯଦି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ରହୁଛି, ବାଏ ବାଏ, ଗୁଡ୍ ନାଇଟ୍।